ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। ରାଜ୍ୟରେ ଦିନକରେ 2182 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 67 ମୃତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 1258 ଓ ସ୍ଥାନୀୟ ଅଞ୍ଚଳରୁ 924 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 2317। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 9,52,111କୁ ବୃଦ୍ଧି। ମୋଟ ସୁସ୍ଥ ସଂଖ୍ୟା 9,25,526। ଜୁଲାଇ 26ରୁ ରାଜ୍ୟରେ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ। ସକାଳ 10ଟାରୁ ଦିନ 1:30 ଯାଏଁ ଖୋଲିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରବିବାରକୁ ମିଶାଇ ସମସ୍ତ ସରକାରୀ ଛୁଟିରେ ବନ୍ଦ ରହିବ ସ୍କୁଲ। ପ୍ରାଥମିକ ଭିତ୍ତିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ହେବ ଟିକାଦାନ। ଅଭିଭାବକଙ୍କ ସହ ଆଲୋଚନା କରି ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 16ରୁ ଆରମ୍ଭ ହୋଇପାରେ ନବମ ଶ୍ରେଣୀ ପାଠପଢ଼ା। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ତିନି ରଥରେ ଲାଗି ହେଲା ଆଜ୍ଞାମାଳ। ରଥକୁ ଦକ୍ଷିଣ ମୋଡ଼ କରିବା ପୂର୍ବରୁ ତିନି ରଥର ଯାଞ୍ଚ ପ୍ରକ୍ରିୟା ଶେଷ। ରଥର ମୁଖ୍ୟ ମହାରଣା ଓ ଭୋଇ ସେବକଙ୍କ ଉପସ୍ଥିତିରେ ରଥର ହେଲା ଆବଶ୍ୟକୀୟ ମରାମତି। ଅନ୍ୟପଟେ ଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ଲାଗିବ କର୍ଫ୍ୟୁ କଟକଣା। ଭୁବନେଶ୍ୱରରେ ଅପହରଣ ମାମଲାର ତଦନ୍ତ ବେଳେ ବଡ଼ ଠକେଇ ର୍ୟାକେଟର ପର୍ଦ୍ଦାଫାଶ। ଟଙ୍କା ଠକେଇ ଓ ଅପହରଣ ଭଳି ଦୁଇ ଭିନ୍ନ ମାମଲାରେ ସାତ ଜଣ ଗିରଫ। ରେଳ ବିଭାଗରେ ଚାକିରି ଦେବା ନାଁରେ 21 ଲକ୍ଷ ଟଙ୍କା ଠକେଇ କରିଥିବା ଶଳା ଓ ଭିଣେଇକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ସେପଟେ ଟଙ୍କା ଫେରି ପାଇବା ପାଇଁ ଶଳାକୁ ଅପହରଣ କରି ପାଞ୍ଚ ଯୁବକଙ୍କୁ ଗିରଫ କରିଛି ପୋଲିସ। ଠକେଇ ମାମଲାରେ fake offer letter, ID card ଓ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି ପୋଲିସ। ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ନିଷ୍ପତ୍ତି। ସିସିଇ ବ୍ୟବସ୍ଥା ଆପଣେଇବ ବୋର୍ଡ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ରହିବ ଆସେସମେଣ୍ଟ ବ୍ୟବସ୍ଥା। ଅଭିଭାବକ ଓ ଛାତ୍ରଛାତ୍ରୀ ସବୁ ପରୀକ୍ଷାକୁ ଗୁରୁତ୍ୱ ଦେବାକୁ ବୋର୍ଡର ପରାମର୍ଶ। ଫାଇନାଲ ପରୀକ୍ଷା ନହେଲେ ଆସେସମେଣ୍ଟ ଟେଷ୍ଟ ଆଧାରରେ ହେବ ମୂଲ୍ୟାଙ୍କନ। ଛାତ୍ରଛାତ୍ରୀଙ୍କ ପାଇଁ ହେବ ଚାରୋଟି ଫର୍ମେଟିଭ ଓ ଦୁଇଟି ସମେଟିଭ ଆସେସମେଣ୍ଟ। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ଆଜି ପାଇଁ ଖବର ଏତିକି। ନମସ୍କାର।